ହସୁଛି ଅଳସୀ, କାନ୍ଦୁଛି ଚାଷୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକଟି ହେଉଛି ଏକ ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ। ଏଠାରେ ଅଧିକାଂଶ ଲୋକେ ଅଳସୀ ଚାଷ କରନ୍ତି।
ଆମେ ବହୁତ କଷ୍ଟରେ କଷ୍ଟ କରୁଛୁ ବାପା। ଦେଖିବୁ, ଏ ବିକ୍ରି ବଣ୍ଟା ବେଳେ ରେଟ୍ କମ୍ କରି ଦଲାରୀ ମାନେ ନେଉଛନ୍। ସରକାରୀ ଦୁକାନ ରାମପୁର କରାଯାଉ। ଆମର ପରିଶ୍ରମ ବେକାର ହେଇଯାଉଛି। ସେମାନେ ଲାଭ କରୁଛନ୍, ଆଉ କିଛି ଆମେ ଲାଭ ନାଇଁ ହେବାର୍। ବହୁତ ପରିଶ୍ରମ ଯାଉଛି, ବର୍ଷାରେ ଏଇଟା ଚାଷ କରାଯାଉଛି।
ବର୍ଷକୁ ଥରେ ଚାଷୀ ଅଳସୀ ଚାଷ କରନ୍ତି। ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଚାଷୀ ଚାଷ ଜମିରେ ଅଳସୀ ବୁଣିଥାନ୍ତି। ଡିସେମ୍ବରରେ ଚାଷୀମାନେ ଅଳସୀ ଅମଳ କରି ବିକ୍ରି ବଟା କରନ୍ତି। କିନ୍ତୁ ଥୁଆମୂଳ ରାମପୁର ଅଞ୍ଚଳରେ ସରକାରଙ୍କ ଧାର୍ଯ୍ୟ ଅନୁସାରେ ଅଳସୀ ବିକ୍ରି ହେଉନଥିବା ଯୋଗୁଁ ଚାଷୀମାନେ ଠକାମିର ଶିକାର ହେଉଥିବା ଅଭିଯୋଗ ହେଉଛି।
ଏଟା ବିକ୍ରି ବୋଲେ ଦେଖୁନ୍, ସେ ବେପାର ଯେତ୍କି ରେଟ୍ କଲା ବୋଲେ ହେତ୍କି ରେଟ୍ ନେଇ। କେତେବେଳେ ତ 25ରେ ହେଉଛେ, କେତେବେଳେ 50ରେ, କେତେବେଳେ 75ରେ, କିଛି ଗ୍ୟାରେଣ୍ଟି ନାହିଁ। ମଣ୍ଡି ଯଦି ବ୍ୟବସ୍ଥା ଯଦି ହେବା ବୋଲେ ଭଲ।
ପଇସା ଜାଲାରୀ ଠାନେ ବିକିଲେ ଆମକେ ଟିକେ ପଇସା କମ୍ ଆସୁଛେ। ମଣ୍ଡି ତ ବସିଲେ ନାଇକି ମଣ୍ଡି ତ ହିସାବରୁ ଆମେ ଏ ଚାଷବାସରୁ ଆମେ ପଇସା ପାଇପାରବୁ ବଲ୍ ହିସାବରେ। ଆରି ଚାଷ କରାଯାଏସି କାଁ ମାସେ? ଜୁନ୍, ଜୁଲାଇ, ଅଗଷ୍ଟ, 3 ମାସ କାମ କରି କରି ଆମେ ଅଲସିଟା କାମ କରି କରି ଆମେ ଡିସେମ୍ବର ମାସରେ କାଟାକୁଟି କରି ପିଟାପୁଟି କରି ଆମେ ଅଲସି କୁଇଣ୍ଟାଲ କୁଇଣ୍ଟାଲ ଅଲସି ଆମେ ରୋଜଗାର କରି ରଖୁଛୁ।
ସରକାରଙ୍କ ଧାର୍ଯ୍ୟ ଅନୁସାରେ ଅଳସୀ ବିକ୍ରି ହେଉନଥିବା ସହ ଥୁଆମୂଳ ରାମପୁର ଅଞ୍ଚଳରେ କୌଣସି ମଣ୍ଡିର ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ ମୂଲ୍ୟରେ ଗ୍ରାମାଞ୍ଚଳରେ ରହୁଥିବା ବେପାରୀମାନଙ୍କଠାରେ ଅଳସୀ ବିକ୍ରି କରୁଛନ୍ତି। ଏଣୁ ଥୁଆମୂଳ ରାମପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଅଳସୀ ମଣ୍ଡି ବା ସରକାରଙ୍କ ଧାର୍ଯ୍ୟ ଅନୁସାରେ ଅଳସୀ କିଣିବା ପାଇଁ ଚାଷୀଙ୍କ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।